କଟକ କଲେଜ ଛକସ୍ଥିତ ଏକ ପୂଜା ସାମଗ୍ରୀ ଦୋକାନରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅଗ୍ନିଶମ ବିଭାଗ ସୂଚନା ଦେଇଥିବା ବେଳେ ପୂଜା ଦୋକାନୀ ମାଲିକ କହିଛନ୍ତି, ବାଣ ଯୋଗୁଁ ଘଟିଛି ଅଗ୍ନିକାଣ୍ଡ। ତେବେ ଆଜି ସନ୍ଧ୍ୟା ସମୟରେ କଟକ କଲେଜ ଛକସ୍ଥିତ ଏକ ପୂଜା ସାମଗ୍ରୀ ଦୋକାନରେ ଅଗ୍ନିକାଣ୍ଡ ଘଟିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ତୁରନ୍ତ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଏଥିରେ ଅଗ୍ନିଶମ ବାହିନୀର ପାଖାପାଖି 15 କର୍ମଚାରୀ ନିୟୋଜିତ ହୋଇଥିଲେ ଏବଂ 20 ମିନିଟ୍ ଭିତରେ ନିଆଁକୁ ଆୟତ୍ତକୁ ଆଣିଥିଲେ। ଅନ୍ୟପଟେ ପୂଜା ଦୋକାନୀ ମାଲିକ କହିଛନ୍ତି, ସର୍ଟ ସର୍କିଟ୍ ନୁହେଁ ବରଂ ଏକ ରକେଟ୍ ବାଣ ଦୋକାନ ଭିତରକୁ ପଶି ଆସିବାରୁ ଦୋକାନରେ ନିଆଁ ଲାଗିଯାଇଥିଲା। ଦୋକାନରେ ଥିବା କିଛି ପୂଜା ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଦୋକାନରେ 15 ଲକ୍ଷ ଟଙ୍କାର ପୂଜା ସାମଗ୍ରୀ ରହିଥିବା କଥା କହିଛନ୍ତି ଦୋକାନ ମାଲିକ।
ରକେଟ୍ ଆଜ୍ଞା ଆମକୁ କହୁଥିଲା, ଯେତେବେଳେ ରୋଡ଼ ଉପରୁ ଯେଉଁ ମାନେ ରକେଟ୍ କହୁଥିଲା, ଦୋକାନ ଖୋଲା ଥିଲା, ଦୋକାନରେ ଭିତରେ ପଶିଯିବାରୁ, ଭିତରେ ଯେହେତୁ ପୂଜା ସାମଗ୍ରୀ ଦୋକାନ ଥିଲା, ସେଥିପାଇଁ ପୂଜା ସାମଗ୍ରୀର ଯେଉଁ ଜିନିଷପତ୍ର ଗୁଡ଼ାକ ଥିଲା, ସେଗୁଡ଼ାକ କପଡ଼ା ଫପଡ଼ା ପ୍ରଥମେ ଲାଗିଗଲା। ଲାଗିଗଲା ପରେ ନିଆଁଟି ଯେତେବେଳେ ବହୁତ ହେବାରୁ ଆମେ ଫାୟାର ବ୍ରିଗେଡ଼କୁ ଫୋନ୍ କଲୁ। ଆମକୁ ଖୁବ୍ କୋଅପରେଟ୍ IIC Malgodam, ମାନେ ଫାୟାର ବ୍ରିଗେଡ଼ର ସମସ୍ତ ସଭ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ଭଲ ଭାବରେ ଆମର ବି ବହୁତ ଟୋଟାଲି ଆଜ୍ଞା 15 ଲକ୍ଷର ଜିନିଷ ଆମର ପୂଜା ସାମଗ୍ରୀ, ଯେହେତୁ ପୂଜାଟି ଦୀପାବଳିର ଜିନିଷ ଥିଲା, ମହାଜନମାନଙ୍କଠୁ କିଛି ଧାର ଉଧାର କରି ଆମେ 10-15 ଲକ୍ଷ ଟଙ୍କାର ଜିନିଷ ଆଣିଥିଲୁ, ଯେଉଁଟା 7-8 ଲକ୍ଷ ଭଳିଆ ଜିନିଷ ଆମର ନଷ୍ଟ।
8 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଛି।
ଆଜ୍ଞା, ସେଇଟା ମୋତେ ମୁଁ ଯେତେବେଳେ ଲାଇନ୍ଟି, ମାନେ ଯେତେବେଳେ ଲାଇନ୍ଟି ନିଆଁ ଲାଗିଲା, ସେତେବେଳେ ଲାଇନ୍ ମଧ୍ୟ ଥିଲା। ଆମେ ସେଠୁ ବନ୍ଦ କଲୁ ଲାଇନ୍ଟାକୁ। ତାପରେ କୌଣସି ଫାୟାର ସର୍ଟ ସର୍କିଟ୍ ପାଇଁକା ଏଇଟା ହେଇନାହିଁ। କାହାକୁ ଦୋଷାରୋପ ଦେବା ବି ଠିକ୍ ହେବ ନାହିଁ।
ଦୋକାନ କେମିତି ବାଣ ପଡ଼ିକି କେମିତି ଆଜ୍ଞା ନିଆଁ ଲାଗିଯାଇଛି। ଘଟଣାଟି ଘଟଣା ସେତେବେଳେ ପାଖାପାଖି 8:30 ପାଖାପାଖି ହେଇଛି। ସେ ଉପରୁ କେମିତି ଆଜବେଷ୍ଟ ପଟୁ ବୋଧେ ଆଜ୍ଞା ବାଣ କିଏ ଫୁଟେଇଛନ୍ତି, ପଡ଼ିଛି, ସେ ନିଆଁ ଲାଗିଛି।
କ'ଣ କ୍ଷୟକ୍ଷତି ହେଇଛି ସବୁ?
କ୍ଷୟକ୍ଷତି ପୂଜା ସାମଗ୍ରୀ ଦେଖୁଛନ୍ତି ପୁରା ଭେଟ କେତେ ଟଙ୍କା, 8-10 ଲକ୍ଷ ଭଳିଆ ସବୁ ନଷ୍ଟ ହେଇଯାଇଛି ଆଜ୍ଞା।
ଆଉ ଫାୟାର ବାଲା ଆସିଥିଲେ, ସାଙ୍ଗେ ସାଙ୍ଗେ ଖବର ଦେଇ?
ହଁ, ଫାୟାର ବାଲା ଆସିଛନ୍ତି, 5-10 ମିନିଟ୍ ଭିତରେ ଆସିଛନ୍ତି, ଫୋନ୍ କଲାଠୁ ଆସିବା। ଏଇଟା ଭୁଲ କଥା କହୁଛନ୍ତି ଆଜ୍ଞା, କାରଣ ମୋ ନିଜ ହଜବେଣ୍ଡ ଯାଇକି ନିଜେ ସେ ଲାଇଟ୍ଟାକୁ ଆଗ ଯାଇକି ବନ୍ଦ କରିଛନ୍ତି। ସର୍ଟ ସର୍କିଟ୍ ହେଇଥିଲେ ତ ସେ ବନ୍ଦ କଲା ମାନେ କରେଣ୍ଟ ଆଗ। କି ବାଣ ସେଇଟା?
ଦେଖନ୍ତୁ, ଏ କଲେଜ ସ୍କୋୟାର ଏଇ ଯେଉଁ ପୂଜା ସାମଗ୍ରୀ ଦୋକାନଟି, ଏଠି ଗୋଟେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଯାଇଥିଲା। ଆମର ଖବର ଦେବା ଫଳରେ ଆମର ଏଇଠି ଯେଉଁ ଟେମ୍ପୋରାରୀ ଫାୟାର ଷ୍ଟେସନ କାଳୀ ପୂଜା ପାଇଁ କଲେଜ ସ୍କୋୟାର ଗୋଟେ ଟିମ୍ଟେ ଅଛି, ସେ ତୁରନ୍ତ ଏଇଠି ଆସିକି ଆଟେଣ୍ଡ କରିଥିଲେ। ନିଆଁକୁ ସାଙ୍ଗେ ସାଙ୍ଗେ ଆୟତ୍ତ କରିଦେଇଥିଲେ, ଯାହାଫଳରେ ନିଆଁ ଆଉ ପାଖ ଦୋକାନକୁ କି ସେ ଦୋକାନ ଅଧିକା କିଛି ଆଉ ଜଳିବାକୁ ଦେଇନଥିଲୁ କି ପାଖ ଦୋକାନକୁ ସ୍ପ୍ରେଡ୍ ହେଇନଥିଲା। ରିଜନଟା ହେଉଛି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍। ଆଉ ଅଳ୍ପ କିଛି ବିଶେଷ କିଛି ଇଏ ହେଇନି, ପାଖ ଯେଉଁ ଘର ଗୁଡ଼ାକ ବି ସ୍ପ୍ରେଡ୍ ହେଇନି। ସେଟା ତ ଆମେ ଆସେସମେଣ୍ଟ କରିବୁ। ଏବେ ଅପରେସନ୍ କ୍ଲୋଜ୍ ହେଲାଣି। କ୍ଲୋଜ୍ କଲା ପରେ ଆମେ ତାର କେତେ ଲସ୍ କ'ଣ ତାର। ଏଇ ନର୍ମାଲ ପୂଜା ଜିନିଷ ଥିଲା, ଯେହେତୁ ଘରଟା ପ୍ରତି କଞ୍ଜେଷ୍ଟେଡ୍ ଥିଲା, ସେଥିପାଇଁ ଧୂଆଁ ଯେହେତୁ କିଛି ସମୟ ଅଧିକା ଥିଲା, ନହେଲେ ବିଶେଷ କିଛି ଯେମିତି ଜଳି ନାହିଁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.